ଆଜି ମୋ ଦିଦି ପାରାକୁ ଖାଇବାକୁ ଦେଲା। ଆଜି ସକାଳୁ ସକାଳୁ ଟିକେ ଆମ ଆଡ଼େ ଜୋରରେ ବର୍ଷା ହେଉଥିଲା, ତ ଏଇ ପାଗରେ ମୋର ଟିକେ ଇଚ୍ଛା ହେଲା ପାସ୍ତା ଖାଇବା ପାଇଁ। ସେଇ ପାଇଁ ମୁଁ ମୋ ଦିଦିକୁ କହିଲି, ସେ ମୋ ପାଇଁ ଏଇଠି ପାସ୍ତା ବନେଇ ଦେଇଥିଲା। ତ ଫାଇନାଲି ଆମର ପାସ୍ତା ପ୍ରସ୍ତୁତ ହେଇଯାଇଥିଲା। ଆମେ ପାସ୍ତା ଖାଇସାରି ମୁଁ କହିଲି, ଚାଲ ଟିକେ ଆମ ବାରିକି ଯିବା ବୁଲିବା ପାଇଁ, କାହିଁକି ନା ଆମେ ବାହାରେ ରହୁଥିଲୁ ନା, ମୋତେ ଏଇ ବାରି ଗାଁ ସବୁ ଦେଖିଲେ ହିଁ ବହୁତ ଭଲ ଲାଗୁଛି। ତ ଏଇଠି ଆମ ପିଜୁଳି ଗଛରେ ପିଜୁଳି ହେଇଥିଲା, ମୁଁ ଗୋଟେ ଆଣି ଖାଇଲି, ମୋତେ ବହୁତ ଭଲ ଲାଗିଲା। ତାପରେ ମୁଁ ଯାଇଥିଲି ଆମ ଛାତ ଉପରକୁ। ଏଇଠି ଆସି ଦେଖିଲି ଯେ ପାରା ସବୁ ଉଡ଼ୁଥିଲେ, କେତେ ସୁନ୍ଦର ଲାଗୁଥିଲା ଏଇ ସନ୍ଧ୍ୟାବେଳର ଦୃଶ୍ୟଟା। ମୁଁ ଯେତେବେଳେ ବାହାରକୁ ଯିବି, ମୋତେ ଏଇସବୁ କଥା ବହୁତ ହିଁ ମନେ ପଡ଼ିବ, ଖାସ୍ କରି ମୋ ଦିଦି କଥା। ଏଇଠି ମୋ ଦିଦି ତା ପାରାକୁ ନିଜ ହାତରେ ଖାଇବା ପାଇଁ ଦେଉଥିଲା। ମୁଁ ତାକୁ କହିଲି, ଏଇ ପାରାଟିର ନାଁ କ'ଣ? ସେ କହିଲା, ଏଇ ପାରାର ନାଁ ସୁନ୍ଦରୀ। ମୁଁ କହିଲି, ସବୁ ପାରାଙ୍କର କ'ଣ ଅଲଗା ଅଲଗା ନାଁ ରଖିଛୁ? କହିଲା, ହଁ, ମୁଁ ସବୁ ପାରାଙ୍କର ଅଲଗା ଅଲଗା ନାଁ ରଖିଛି। ତ କେଉଁମାନେ ସମସ୍ତେ ପାରା ରଖିଛନ୍ତି ଆଉ ତାର ନାଁ କ'ଣ ସବୁ ଦେଇଛନ୍ତି, ମୋତେ କମେଣ୍ଟ କରିବେ।